ଏହା ଏକ ମନୋରଞ୍ଜନ ଭିତ୍ତିକ କମେଡି, କେହି ଦେହକୁ ନବ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଆବେ ହେ, ଆଜି ବାବୁଲି ଘର ଆମ୍ବ ଆଜି ସବୁ ଚୋରେଇ ନବା ବେ।
ଏଇ ସେ ବାବୁଲି ଯଦି ଆମକୁ ଦେଖିନେଲା, ତାହେଲେ ବାନ୍ଧିକି ଗାଣ୍ଡି ଗାଣ୍ଡି ପିଟିବ ବେ।
ଏ ବବୁଆର ପ୍ଲାନ୍ କେବେ ଫେଲ ହେଇଛି ନା ହବ ବେ? ଚାଲ ବେ। ରୁହ ରୁହ ବେ, ଏକା ସାଙ୍ଗରେ କଣ ଧରା ପଡିଯିବ। ଦି ଜଣ ଏପଟେ ଚାଲ, ଆଉ ଦି ଜଣ ଏପଟେ ଚାଲ, ଆଉ ଯେତିକି ରହିଲ ମୋ ସାଙ୍ଗରେ ଆସ। ବାସ୍, ଏଇନା ବବୁଆ ଏକା ଯିବ।
କୁଆଡେ ଗଲେ ବେ? ଆସ ଭାଇ, କେହି ନାହାନ୍ତି ଏଇ ଟାଇମରେ। ଆମଟା ଆମର। ଆମ୍ବ ଏତେ ବଡ ଆମ୍ବ, ତାଙ୍କ ସାହି ଛୁଆ କେହି ନାହାନ୍ତି, ଆମ୍ବଟା ଏବେ।
ତାଙ୍କ ଗାଁ ପିଲା ଆସିକି ଆମ୍ବ ନେଇଗଲେଣି, ଚାଲ ମିଶିକି। ପୁଷ୍ପାଦା, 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 କଣ ହେଲା ଏବେ? ସେପଟ ଗାଁର ପିଲା ଆସିକି ଆମ ଅଞ୍ଚଳରେ ଆମ୍ବ ଚୋରି କରି ନେଇଗଲେଣି। ଆମ୍ବ ନବ କିଏ?
ଏପଟରେ ଅଛି ମାନେ ଆମ୍ବ ଆମର।
ରେ ରେ, ମାଡ଼ଗୋଳ ଲାଗିଲେଣି କଣ ରେ? ରେ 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 ରେ, କଣ ହେଇଛି ଦେଖ।
ଆମ୍ବଟା ଆମର।
ବୁଝା ହବ, ରୁହ। ଆମ୍ବ କି ଆମ୍ବ? କାହିଁ ମାଡ଼ ଲାଗୁଛ?
ତମେ ତ ଏକମାତ୍ର ଗାଁର ଭଦ୍ର ଲୋକ, ଯିଏ ଘରେ ଘରେ ବୁଲି କଣା ଚକର ପାଗଳ, ସିଏ କଣ ଆମ୍ବ ସମାଧାନ କରିବ?
ନା ନା ନା, ମଉସା ଗୋଟେ ବୁଢା ଲୋକ, ଯେତେ ଯାହାନେ ବୟସ।
ତମେ ଯାହା କହିବ ସେଇଆ ଆମର ହବ ନା କଣ?
କଥା ବୁଝିବ, ତାକୁ ଆଗେ ଠେକରା ଦେରେ, ଗଳି ପଡିବ ସେ।
ହଉ ବାପା, ଆମର ତ କିଛି କଥା ବୁଝା ହବ, ଗୋଟେ କିଛି ଫାଇନାଲ ଡିସିସନ କରିବା।
କରିବା କରିବା।
ହଁ, ଏବେ ତ ଆଇପିଏଲ ସିଜନ ଚାଲିଛି।
ହଁ, ଚାଲିଛି।
ଚାଲ, ଏବେ ଗୋଟେ ଆଇପିଏଲ କରିଦବା।
ଚାଲ କରିବା, ଭଲ କଥା।
ଯିଏ ଜିତିବ ଆମ୍ବ ତାର। ହଉ ଚାଲ, ଆଇପିଏଲ କରିବା, ଚାଲ। ହଉ ଚାଲ।
ଏଇ ହଉଛି ସେଇ ଆମ୍ବ, ଯୋଉ ଆମ୍ବ ପାଇଁ ଆଜି ଚାଲିଛି ଗଣ୍ଡଗୋଳ ମଧ୍ୟରେ ଆଇପିଏଲ। ଏଥି ମଧ୍ୟରେ ଆମ ଗାଁର ବୟୋଜ୍ୟେଷ୍ଠ ହାଡୁ ବାବୁ ଆସୁଛନ୍ତି ଅମ୍ପାୟାର। ଅମ୍ପାୟାର ପାଇଁ ଗୋଟେ ତାଳି ହଉ, ତାଳି ହଉ। ମାରି। ଏଥିମଧ୍ୟରେ ଆମ ଗାଁରୁ ଆସୁଛନ୍ତି ଇଆଡୁ ମୁରବୀ ଗେଣ୍ଡୁ ବାବୁ। ଆସନ୍ତୁ ଗେଣ୍ଡୁ ବାବୁ, ଆସନ୍ତୁ ଗେଣ୍ଡୁ ବାବୁ, ଆସନ୍ତୁ ଆସନ୍ତୁ। ଆଜିର ଏଇ ରୋମାଞ୍ଚକ ମ୍ୟାଚ ସାମ୍ନାରେ ସେଇ କପ୍ ଆମ୍ବ, ଚେନ୍ନାଇ ଭର୍ସେସ ମୁମ୍ବାଇ, ଆମ୍ବ ପାଇଁ ହେଲା ଆଇପିଏଲ। ଆସନ୍ତୁ ଦେଖିବା, ଖେଳର ଫିତା କାଟିବେ। ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ଅଜାର ଟିକେ ଅସୁବିଧା ଯୋଗୁଁ ଅଜା ଏଠିକି ଆସିପାରୁନାହାନ୍ତି। ଆସନ୍ତୁ, ବସନ୍ତୁ ବସନ୍ତୁ। ଏଥିମଧ୍ୟରେ ସୀମାର ଆରପାରରେ ଆସୁଛନ୍ତି ଦୌଡ଼ି ଦୌଡ଼ି କ୍ୟାପ୍ଟେନ ଧୋନି, ସୁପର କିଙ୍ଗର ଧୋନି ବାବୁ, ତାଙ୍କ ସାଙ୍ଗ ବିଶାଲ ଗାଇକୱାଡ। ଏପଟରୁ ସେଇ ବେଲ ମୂଳୁ ବାହାରିଲେଣି ମୁମ୍ବାଇର ରୋହିତ ଶର୍ମା, ତାଙ୍କ ସାଥୀ ଟିମ୍। ସାମ୍ନାରେ ଆସୁଛନ୍ତି ରୋହିତ ଶର୍ମା, ତାଙ୍କ ସାଥୀ। ଆସନ୍ତୁ, ଖେଳର ଫିତା କାଟା ଆରମ୍ଭ ହବ। ଦୁଇ ଦଳର ପ୍ଲେୟାର ପୁରା ରେଡି ହେଇସାରିଛନ୍ତି। ଚେନ୍ନାଇ ଭର୍ସେସ ମୁମ୍ବାଇ ଖେଳ ହଉଛି ଆମ୍ବ ପାଇଁ। ଯାହା ଲାଗିଛନ୍ତି ଆମ୍ବ ପାଇଁ ଯୁଦ୍ଧ। ଏଇ ହଉଛି ସେଇ ଆମ୍ବ। ରେଡି। ମଧ୍ୟରେ ଆସୁଛନ୍ତି ଆମର ଧୁରୁ ବାବୁ ଅମ୍ପାୟାର, ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରିବେ। ବାବୁ, ଟଙ୍କା, ଟଙ୍କାଟେ, ଟଙ୍କାଟେ, ଟଙ୍କାଟେ।
ନା ଭାଇ।
ଟଙ୍କାଟେ, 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 ଟଙ୍କାଟେ ବାବୁ, ଟଙ୍କାଟେ।
ମୁମ୍ବାଇ ଭିକାରୀ।
ଚେନ୍ନାଇ ପିଲା ଏଠି ଟଙ୍କାଟେ ଦେଇଛନ୍ତି। Captain, captain, come, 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 captain. This type of tail, this type of head.
ବାଳ ନା ବାଳ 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 ବାଳ।
ଗଲା, ଗଲା, ଗଲା। ଏଇ ବା କାଇଁ ଏଇ
Head, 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 head.
ହଉ ଛାଡ଼, ସେ ମଉସା ଯଦି ଗଲା ଗଲା, ଟେନସନ ନିଅ ନା, ହେଲା।
ଛକରେ ସଫଲ ମହକି ଯାଏ।
This type of English, this type of Hindi. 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 ଏ ଗଲା, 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 ଗଲା। ଏଥିମଧ୍ୟରେ ଇଂଲିଶ ମ୍ୟାଚ୍ ୱିନ୍ କରି ଯାଇଛି। ଚେନ୍ନାଇର ସବୁ ପିଲା ଆସି ପହଞ୍ଚି ସାରିଲେଣି। କିପରିଂ ଫାଷ୍ଟ ବୋଲିଂର ଷ୍ଟାଣ୍ଡିଂ ନେଇଛନ୍ତି। ମୁମ୍ବାଇର ଧୁଆଧାର ବ୍ୟାଟ୍ସମ୍ୟାନ୍ ଆସୁଛନ୍ତି ରୋହିତ ଶର୍ମା ନାଚି ନାଚି। ତାଙ୍କ ସାମ୍ନା ଘରେ କିଏ ଆସୁଛନ୍ତି କି ଜାଣି ହଉନି। ଏଥିମଧ୍ୟରେ କିପର ଅଛନ୍ତି ଧୋନି, ବୋଲିଂରେ ଆସୁଛନ୍ତି କିଏ ଆପଣ?
ଶୁଣେ।
ମହାଲ ମାଣ୍ଡା।
ପକାଉଛନ୍ତି ଏ ଦେଶୀ ଜାମ୍ପା ଦୌଡ଼ି ଦୌଡ଼ି ଦଉ। ଏ କ'ଣ ଲୋକ ଗଲା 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 ଗଲା। ଏଥିମଧ୍ୟରେ ବୋଲର ଟିକେ ଚମକି ପଡ଼ିଛନ୍ତି। ଏଥିମଧ୍ୟରେ ବଲ୍ଟି ପଡ଼ିଛି। ବ୍ୟାଟ୍ ବଲ୍ର ଭଲ ସଂଯୋଗ ଥିଲା। ଫିଲ୍ଡର ଆଣ୍ଠେଇ ପେଟେଇ ବଲ୍ଟିକୁ ଛାଡ଼ି ଦେଇଛନ୍ତି। ଅମ୍ପାୟାରଙ୍କ ଡିସିସନ୍ ଚୌକା।
ଚୌକା ଲାଗିଛି। ଦଳ ପହଞ୍ଚିଲା ମାତ୍ର 5 ରନ୍ ଗୋଟେ ବଲ୍।
ମାରେ ଆରପାରିରୁ ଦୌଡ଼ି ଦୌଡ଼ି ଆସୁଛନ୍ତି ବୋଲର ଲୁଙ୍ଗି ଏଙ୍ଗିଡ଼ି। ବୋଲିଂ ସୁନ୍ଦର ସଟ୍, ଅମ୍ପାୟାରଙ୍କ ଡିସିସନ୍ ଛକା।
ତମେ ଗପରେ ଗପରେ କଥାରେ।
ଆସନ୍ତୁ ଦେଖିବା ଦର୍ଶକ ଖଚାଖଚ।
ଶଳା ଯେମିତି ହଉଛ ଜୀବନରେ ଶଳା କ୍ୟାମେରା ଦେଖିନ ଯା ଶଳା ଝାଟିଆ ଗୁଡ଼ା।
ଭାଇ, ଯାହା ହବ ଭଲ ହବ, ଦିନଟା ତମର, ରାତିଟା ଆମର। ମଉସା, କଣ କହିବେ ଏଇ ଖେଳ ବିଷୟରେ?
ଖେଳ ଆମ ଖେଳ ତ ଲାଗୁଛି, କିଣି ବି ନାହିଁ। ଭୂତ ଭୂତ ଲାଗିଲାଣି, କିଛି ଭଲ ବି ପୁଅ ପକଉଛି, ପିଟୁଛି, ଭଲ ଲାଗୁନି।
ଏଥିମଧ୍ୟରେ ମଉସାଙ୍କ ପାଇଁ
ହଁ, ମୁଁ ଟିକେ ଭଲ ଲାଗୁନି କିଛି।
ଅତି ଏକ୍ସାଇଟେଡ ଅଛି। ଏଥିମଧ୍ୟରେ ମଉସା ପାଇଁ ଛୁଆ ପାଣି ନେଇ ଆସିବାର ବ୍ୟବସ୍ଥା କଲେଣି। ମଉସା ପାଇଁ ପାଣି ଦିଅରେ, ମଉସା ଟିକେ ମନ ଦୁଃଖ ହଉଛି।
ଟିକେ ଟିକେ ପଛକୁ ପଛକୁ, ପ୍ଲିଜ ପ୍ଲିଜ ପ୍ଲିଜ। ଲାଗ ଲାଗ, ଚାଲ ଚାଲ।
ମଧ୍ୟରେ ବୋଲର ସୋନୁ ସେଠ ଦେଖାଯାଉ। ବଲ୍ଟି ଘୁରି ଘୁରି ନିଜର ପ୍ୟାଣ୍ଟ ଉଦା କରିସାରିଲେଣି। ପରବର୍ତ୍ତୀ ବଲ୍, ସୁନ୍ଦର ଚୌକା, ଇଏ ଲୋ ଛେକା, ଇଏ ବି ଏକ ଛେକା। ଏଥିମଧ୍ୟରେ ବୋଲର ଆସୁଛନ୍ତି ଲଲା ତେନ୍ଦୁ, ପକାଇ ଦେଇଛନ୍ତି ଚଡ଼ି ଖଣ୍ଡେ ପିନ୍ଧିକି। ଏଥିମଧ୍ୟରେ ଅମ୍ପାୟାର ଡିସିସନ୍ ଆଉ ଦି ଲୁଲୁ କି ଝାଟିଆ ଅମ୍ପାୟାର ଲୁ, ଇଏ କି ଡିସିସନ୍।
ଲାଇନ ମ୍ୟାନ ଆଣି ସାରିଲେଣି ପାଣି ମଉସା ପାଇଁ। ମଉସା ନିଅନ୍ତୁ, ପାଣି ଆସିଗଲା। ମଉସା ଅତି ଏକ୍ସାଇଟେଡ ହେଇକି ପିଇ ଯାଇଛନ୍ତି ପାଣି ଢକ୍ ଢକ୍ କରିକି। ଡିସିସନ ପୁଣି ଏକ ଚୌକା।
ଙ୍କ ଡିସିସନ୍ ପୁଣି ଏକ ଚୌକା। ଏଥିମଧ୍ୟରେ ଡ୍ୟାନ୍ସର ବୋଲରଙ୍କ ଓଭର ସମାପ୍ତ। ପରବର୍ତ୍ତୀ ବଲ୍ କିଏ ନେଇ ଆସୁଛନ୍ତି ଆମକୁ ଜଣାପଡ଼ୁନି। ବୋଲର ଝାଟିଆ, ଅମ୍ପାୟାର ବି ଝାଟିଆ।
ଧନ, ଆମେ ଥର 5 ମିନିଟ୍ ରୁହ, ଏଠି ଅଫଲାଇନ୍ କ୍ରିକେଟ ଖେଳଟା ସରିଲେ ତାପରେ ମୁଁ ଅନଲାଇନ୍ ଯିମି, ତାପରେ ସେଇଠି ଖେଳିବା।
ଧବେ ଧବେ ଏ
ହଉ ହଉ ଧନ, ରଖ ରଖ, ମୁଇଁ ସାଙ୍ଗେ ସାଙ୍ଗେ ଯାଉଛି।
ବଲ୍ ଧରି ପଳେଇଛନ୍ତି।
कैसा लगा रे भाई?
ଏଥିମଧ୍ୟରେ ଶେଷ ଓଭର ଶେଷ ବଲ୍, ଦେଖାଯାଉ କ'ଣ ହେଉଛି।
ଏଥିମଧ୍ୟରେ ଶେଷ ବଲର ଖେଳ ସମାପ୍ତି ପରେ ଦଳ ପହଞ୍ଚିଛି ମୁମ୍ବାଇ ଇଣ୍ଡିଆନ୍ସ 175 ରନ୍, 176 ଟୁ ୱିନ୍। ବ୍ୟାଟିଂ ପାଇଁ ମଧ୍ୟ ଆସି ପହଞ୍ଚି ସାରିଲେଣି। ବୋଲିଂରେ ଅଛନ୍ତି ରୋହିତ ଶର୍ମା, ତାଙ୍କ ସାଥୀଗଣ ଫିଲ୍ଡିଂ ଲାଗେଇଲେଣି। ଅମ୍ପାୟାର ସାର୍ ଏଥିମଧ୍ୟରେ ବହୁତ ଖୁସି। ଅମ୍ପାୟାର ସାର୍ ପାଇଁ ଗୋଟେ ତାଳି ହଉ, ଭଲ ଡିସିସନ ଦେଇଥିଲେ ଅମ୍ପାୟାର ସାର୍। ଏଥିମଧ୍ୟରେ ଚେନ୍ନାଇର ପ୍ଲେୟାର ମାଡ଼ି ମାଡ଼ି ଆସୁଛନ୍ତି, ଦେଖାଯାଉ ଋତୁରାଜ ଗାଇକୱାଡ ସାଙ୍ଗରେ କିଏ ଆମେ ଜାଣିପାରୁନୁ। ଏଥିମଧ୍ୟରେ ଖେଳ ଜୋରଦାର ଚାଲିଲାଣି। ଦେଖନ୍ତୁ ଭାଇ, ଦିନ ତମର ଆମର ଯାହା ହବ ଭଲ ହବ। ଅମ୍ପାୟାରଙ୍କ ଡିସିସନ ଚୌକା ଲାଗି।
ଦେଖାଯାଉ ବୋଲିଂରେ କ'ଣ ହେଉଛି। ରେ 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 ଇରେ ବାବା ରେ, ऐसा ଝାଟିଆ साला कहाँ से आती होंगी। ଅମ୍ପାୟାର ଡିସିସନ ଏଥିମଧ୍ୟରେ ଆଉଟ୍। ମଧ୍ୟରେ ବୋଲର ମିଆକତ ଅଲି ଖାନ ପ୍ୟାଣ୍ଟ ତଳୁ ନିଜ ବଲ୍ କାଢ଼ି ସାରିଲେଣି। ଉରେ ବାବାରେ, ଚୌକା ଲଗା। ପରବର୍ତ୍ତୀ ବଲ୍ ଦେଖାଯାଉ କ'ଣ ହେଉଛି। ଏଥିମଧ୍ୟରେ ଲାଗୁଛି ୱିକେଟ୍। ଅମ୍ପାୟାର ଏଥିମଧ୍ୟରେ ଛକା ଲାଗିଛି, ପୁଣି ଏକ ଛକା, ପୁଣି ଏକ ଛକା। ଏଥିମଧ୍ୟରେ ନରହର ବାଡ଼ର ପଡ଼ି ତାଙ୍କ କଦଳୀ ଗଛର ହାତ ଭାଙ୍ଗିଗଲାଣି। ମଧ୍ୟରେ କ୍ୟାପ୍ଟେନଙ୍କ ଉପରେ ବାଉଁଶ ଗଛରୁ ବୋଇତାଳୁ ଖସିଲାଣି। ଦେଖାଯାଉ କ'ଣ କରିବେ। ବଡ଼ ମିଟିଂ ଚାଲିଛି।
ସେ ପିଟୁଛନ୍ତି, ଦେଖୁଛ ତ କେମିତି ପିଟୁଛନ୍ତି। ଫିଲ୍ଡିଂ କରିବ ସେଇଭଳିଆ, ତା ନଳି ମୁହଁ ଯେମିତି ଫଟେଇବା ଚେନ୍ନାଇଙ୍କର। ଆମର ତ ପିଚା ମୁହଁ ପୁଡ଼ିଲାଣି। ଦେଖାଯାଉ କ'ଣ ଫିଲ୍ଡିଂ କରିବା ଆଉ। ଚାଲ ଚାଲ ଚାଲ।
ମିଆକତ ଅଲି ଖାନ ଫଟେଇ ଦେଇଛନ୍ତି ତାଙ୍କ ଚଢ଼ି।
ଏଥିମଧ୍ୟରେ ଆସନ୍ତୁ, ଚେନ୍ନାଇ ଟିମ୍ର କ୍ୟାପ୍ଟେନ ଆସିଲେଣି। ଆସନ୍ତୁ ଆସନ୍ତୁ, ଆପଣ ଟ୍ରେନ୍ ଜିତିବାକୁ ଯାଉଛି। ଏ ଆମ୍ବ କ'ଣ ଆପଣଙ୍କର?
ନିଶ୍ଚିନ୍ତ, ଆମ୍ବଟା ଆମ୍ବ, ନୋ ଡାଉଟ।
ଆଉ 6ଟି ବଲରେ ନା 1ଟି ବଲରେ ମାତ୍ର 6 ରନ୍ ଆବଶ୍ୟକ।
ନିଶ୍ଚିନ୍ତ, ଧୋନି ଅଛି ମାନେ ସମ୍ଭବ।
ଆସନ୍ତୁ ଦେଖିବା କଣଟି ହଉଛି। ଏଥି ମଧ୍ୟରେ ମୁମ୍ବାଇ ଏପଟରେ, ଚେନ୍ନାଇ ଏପଟରେ। ବଲ୍ ରେଡି। ଆଉ ମାତ୍ର ଗୋଟେ ବଲରେ 6 ରନ୍। ବଲ୍ 6 ରନ୍ ଅଛି। ଧୋନି ଆସୁଛନ୍ତି, ଆସନ୍ତୁ ଆସନ୍ତୁ।
ଗୋଟେ ବଲ୍ 6 ରନ୍ ହବ ନା ହବନି? ଏଇ ଏଇ ବଲ୍ ମୋ ସାଙ୍ଗ ରଖିଥା, ଖାଇବା ନଷ୍ଟ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଏଥିମଧ୍ୟରେ ବିଶାଳକାୟ ଛକା, ବଲ୍ଟି ଯାଇକି ନାଳରେ ପଡ଼ି ଡୁବୁ ଡୁବୁ ହେଲାଣି। ଅଗ୍ନିଶମ ଭାଇ ରେଡି।
ଅମ୍ପାୟାରଙ୍କ ନିର୍ଦ୍ଦେଶ ଛକା।
ଏଟା ଚାରି ଚାରି, ଏଟା ଛକା ଫକା କିଛି ନୁହଁ, ଚାରି। ଏଟା ଚାରି, ଏଇଠି ପଡିଛି।
ଏଟା 6, ବଲ୍ ଏଇଠି ପଡୁଛି, ଏଟା 6।
ଏଟା ଚାରି।
ନା, ଏଟା 6।
ନା, ଏଟା 6, ଏଟା ଚାରି ଭାଇ, ଏଟା ଚାରି।
ଏଥିମଧ୍ୟରେ ଅମ୍ପାୟାରଙ୍କ ଡିସିସନ ଶୁଣି ଲାଗୁଛି ପିଲାମାନେ ସନ୍ତୁଷ୍ଟ ନାହାନ୍ତି। ଛକା କି ଚାରି? ଏଥିମଧ୍ୟରେ ମରାମରି ଲାଗିଛନ୍ତି, କ'ଣ କରାଯିବ ଦେଖାଯାଉ। ମଉସା,
ଆରେ ର ର ର ର ର ର ର, ଆରେ ର ର ର ର, ନେ ନେ, ମାର ମାର ତାକୁ, ମାର ମାର, ତା ମୁଣ୍ଡ ଫଟା ମାର। ଆରେ କାହିଁକି ମାଡ଼ ଲାଗୁଛ ରେ? ସେ ଛୁଆଟା କଣ କଲ ରେ? ଦେଖ ଦେଖ କଣ କଲୁ ବାବା, ଦେଖ ତାର। ତମେ ତ ହେଲ ଗୋଟେ ଗାଁ ପିଲାରେ, ଗାଁ ପିଲା, ତମେ ତ ଏମିତି ମାଡ଼ ଲାଗୁଛ ଯେମିତି ଗୋଟେ ଡବଲ ଡବଲ ଖେଳିଲା ଭଳିଆ। ତ ଜାଣିଛ କି ଇଣ୍ଟରନ୍ୟାସନାଲ ଖେଳ ହେଲେ ବି ସେମାନେ ଖେଳ ସରିଲା ପରେ ହାତ ମିଳାଉଛନ୍ତି। ତମେ ସାମାନ୍ୟ ଗୋଟେ ଗାଁ ପିଲା, ଗାଁ ପିଲା ଭିତରେ ଭାଇଚାରା ନ କରି ଏମିତି ମାଡ଼ ଲାଗୁଛ। ତମେ ଏଟା ବାସ୍ତବ ଜୀବନ ତମର, ତମେ କାହିଁକି ଏମିତି ମାଡ଼ ଲାଗୁଛ? ଦେହକୁ କାହିଁକି ନଉଛ? ଖେଳ କେବଳ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ତମେ ଦେହକୁ ନେଇଯାଉଛ। ମାଡ଼ ଲାଗି କ'ଣ ଅବସ୍ଥା ହେଲାଣି, ଛୁଆ ମୁହଁ ଫୁହଁ ଫାଟିଗଲାଣି। ତମେ କାହିଁକି ଏମିତି ହଉଛ? ଏ ବାବାଟା ଉଠାରେ ଉଠେଇକି ହାତ ମେଳାମେଳି କରିକି ଯାଅ ଘରକୁ। ଉଠ ଉଠ ବାବା ଉଠ, କୁନା ହୁଅ।
ଏଥିମଧ୍ୟରେ ଅମ୍ପାୟାରଙ୍କ ଶେଷ ଡିସିସନ ସୁଦ୍ଧା ଜିତି ଯାଇଛି ଚେନ୍ନାଇ। ମଉସା, କ'ଣ କହିବେ? ଚେନ୍ନାଇ ଜିତିଗଲା।
ଚେନ୍ନାଇ ତ ଜିତିଲା, ଆମ୍ବଟା ମତେ ଦଉନ।
ଆମ୍ବ ତମେ ନେଇ କ'ଣ କରିବ? ସେ ଆମ୍ବ ଖେଳ ତ ସେଇଥିପାଇଁ ଚାଲିଛି ଆମ୍ବ ପାଇଁ।
ମୋ ନାତି ଖାଇବ, ଆମ୍ବଟା ଦଉନ।
ତମେ ଏଠି କ'ଣ ଭାବୁଛ ଆମ୍ବ ଖାଇବ? ଆମ୍ବ ବା ମଉସା ନେଇକି ପଳେଇଲା।
ସାର୍, କଣ କୁହନ୍ତୁ?
ନା, ମୋର ଆଉ ବଳ ବୟସ ନାହିଁ, ମୁଁ ଆଉ କ'ଣ କହିବି?
ହଉ ତାହେଲେ ଆପଣ କୁହନ୍ତୁ।
ମୁଁ କ'ଣ କହିବି? ସେ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ କରନ୍ତୁ।
ଫାଟେଇ ପଡ଼ିଲା, ଆମ୍ବ ନେଇକି ପଳେଇନି ବୋଲି।
ମଉସା ପଡୁଥିଲା।
ଆଉ ନମସ୍କାର, ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ କରନ୍ତୁ।
କେମିତି ଲାଗେ ଭିଡ଼ିଓଟା ଲାଗିଛି?
କିଏ?
ଷ୍ଟାର୍ଟ।